ଓଡ଼ିଶାରେ ମିଳିଛି ଖଣିର ସନ୍ଧାନ। ତେବେ ଦେବଗଡ଼ ଜିଲ୍ଲାର ଗୋପୁର ଗାଜିପୁର ଅଞ୍ଚଳରେ ସୁନା ଖଣିର ସନ୍ଧାନ ମିଳିଛି। ମାଙ୍କଡ଼ ଚୁଆଁ, ସଲେଇକଣା ଏବଂ ଡିମିରିମୁଣ୍ଡା ଅଞ୍ଚଳରେ ସୁନା ଖଣି ପାଇଁ ଚିହ୍ନଟ ଚାଲିଛି। ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ସୂରିଆଗୁଡ଼ା, ରୁଆଁସି, ଇଡ଼େଲକୁଚା, ମାରେଡିହି, ସୁଲେଇପାଟ ଏବଂ ବାଦାମ ପାହାଡ଼ ଅଞ୍ଚଳରେ ସୁନା ଖଣିର ସନ୍ଧାନ ମିଳିଛି। ସୁନ୍ଦରଗଡ଼, ନବରଙ୍ଗପୁର, ଅନୁଗୁଳ, କୋରାପୁଟ, ମାଲକାନଗିରି, ସମ୍ବଲପୁର, ବୌଦ୍ଧ ଜିଲ୍ଲାର କେତେକ ସ୍ଥାନରେ ସୁନା ଖଣି ଥିବା ସୂଚନା ରହିଛି। ତେବେ ଇସ୍ପାତ ଓ ଖଣି ମନ୍ତ୍ରୀଙ୍କୁ କଂଗ୍ରେସ ବିଧାୟକ ତାରା ବାହିନୀପତି ଏକ ଅଣତାରକା ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ଇସ୍ପାତ ଓ ଖଣି ବିଭାଗ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଉତ୍ତର ରଖିଛନ୍ତି।
ପ୍ରଥମେ ଆକୁ ବିଶୋଧନ କରିବାକୁ ଗଲେ ଆକୁ ଛୋଟ ଛୋଟ ପଥରରେ ତିଆରି କରାଯାଏ। ସେଇ ଯେଉଁ ପ୍ରୋସେସଟା କରାଯାଏ ସେଟାକୁ କ୍ରସିଂ ଆଣ୍ଡ ଗ୍ରାଇଣ୍ଡିଙ୍ଗ କୁହାଯାଏ। କ୍ରସିଂ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ବିଭିନ୍ନ ପଦ୍ଧତିରେ ଏଟାକୁ ପ୍ରି କନସେନ୍ଟ୍ରେସନ୍ କରାଯାଏ। ଯେହେତୁ ସୁନାର ଡେନ୍ସିଟି 19.3 ଗ୍ରାମ ପର ସିସି ଏବଂ ଆସୋସିଏଟେଡ଼ ମିନେରାଲ ଫେଜ୍ ଗୁଡ଼ିକର ଡେନ୍ସିଟି 2ରୁ 3 ଗ୍ରାମ ପର ସିସି ଥାଏ, ଯାହାଦ୍ୱାରା ଗ୍ରାଭିଟି ପ୍ରୋସେସ୍ ଦ୍ୱାରା ଏଟାକୁ କନସେନ୍ଟ୍ରେସନ୍ କରାଯାଏ।